ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 11ରେ ୱେବସାଇଟ୍ରେ ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ମିଳିବ ଏବଂ ପରୀକ୍ଷାର୍ଥୀ ଆଡ଼ମିଟ୍ କାର୍ଡ଼ bseodisha.ac.in ଉପଲବ୍ଧ ହେଉଅଛି। ଉଭୟ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 11 ତାରିଖରେ ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ରାଜ୍ୟର 529ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ ବୋଲି ବୋର୍ଡ଼ ଉପସଭାପତି ଡକ୍ଟର ନିହାରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ରହିଛି ନୋଟିଫିକେସନ୍ 800 ନମ୍ବର ରହିଛି, ଡେଟେଡ଼ ରହିଛି 2/3/22। In view of the OAV entrance test which will be held on 4/3/22ରେ ହେବ ଏବଂ କଣ୍ଟ୍ରୋଲ ରୁମ୍ ପାଇଁ ଫଙ୍କସନ୍ କରିବା ପାଇଁ ରହିଛି ନୋଟିଫିକେସନ୍ଟି। ତ କଣ୍ଟ୍ରୋଲ ରୁମ୍ ପାଇଁ ରହିଛି, ଦେଖନ୍ତୁ, ଫାର୍ଷ୍ଟ ସେସନ୍ ରହିଛି 8ଟାରୁ 12:30, ସେକେଣ୍ଡ ସେସନ୍ ରହିଛି 12:30ରୁ 5ଟା। ଶ୍ରୀ ମାନସ ରଞ୍ଜନ ଦାସ, ଆସିଷ୍ଟାଣ୍ଟ ଡାଇରେକ୍ଟର। ଚନ୍ଦନ କୁମାର ରଥ ରହିଛନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର ସେକେଣ୍ଡ ସେସନ୍ ପାଇଁ। ହିମାଂଶୁ ଭୂଷଣ ନାୟକ ଏଠି ରହିଛନ୍ତି MS ସ୍ନାତ। ଏ ରହିଛି ସୁଶ୍ରୀ ସଙ୍ଗୀତା ଆଚାର୍ଯ୍ୟ ଏବଂ ଏଠି ରହିଛନ୍ତି ସୁଶ୍ରୀ ସୌମ୍ୟରଞ୍ଜନ ବେହେରା। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ। ବୋର୍ଡ଼ ପକ୍ଷରୁ ମଧ୍ୟ ଆସିଛି ନୋଟିଫିକେସନ୍। ଲେଟର ନମ୍ବର ରହିଛି 215, ଡେଟେଡ଼ ରହିଛି 3/2/22, 23/2/22 ରହିଛି। ଆଉ ଫାର୍ଷ୍ଟ ସେସନ୍ ପାଇଁ, ସେକେଣ୍ଡ ସେସନ୍ ପାଇଁ ମଧ୍ୟ ସେମ୍ ରହିଛି। ଦେଖନ୍ତୁ, ଅରୁଣ କୁମାର ମିଶ୍ର ଆସିଷ୍ଟାଣ୍ଟ ସେକ୍ରେଟାରୀ, ଅମର ବେହେରା ରହିଛନ୍ତି କନସଲଟାଣ୍ଟ। ଯେହେତୁ OAV entrance ରହୁଛି, ସେଥିପାଇଁ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ତରଫରୁ ଆସିଛି notification 3012, dated 2/3/22, copy forward to all officers ଏବଂ director of all BO state guard file section ସମସ୍ତଙ୍କ ପାଇଁ ଆକ୍ସନ୍ ନେବା ପାଇଁ କୁହାଯାଇଛି। ତ ଇଏ ନୋଟିଫିକେସନ୍ ରହିଛି Office of the Revenue Divisional Commissioner, Central, Cuttack ରହିଛି 1825, ଡେଟେଡ଼ ରହିଛି 21/2/22। ନୋଟିଫିକେସନ୍ଟି ରହିଛି ଯେଉଁ ଲୋକାଲ୍ ହଲିଡ଼େ ଡିକ୍ଲେୟାର ହୋଇଛି ଡେ ଫଲୋଇଂ ମହାଶିବରାତ୍ରି ଅଲରେଡ଼ି ବାଲେଶ୍ୱରରେ ଆଭେଲ୍ କରାସରିଛି। ଜଗତସିଂହପୁର ପାଇଁ ରହିଥିଲା 16/11 ପ୍ରଥମାଷ୍ଟମୀ, ଯାଜପୁର ପାଇଁ ରହିଛି ଶେଷ ରଜ ଏବଂ କେନ୍ଦ୍ରାପଡ଼ା ପାଇଁ ମଧ୍ୟ ଶେଷ ରଜ ଏବଂ ଖୋର୍ଦ୍ଧା ପାଇଁ ମଧ୍ୟ ଶେଷ ରଜ, ତିନୋଟି ଯାକ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Director of Secondary Education, Odisha, ଭୁବନେଶ୍ୱରଙ୍କୁ ଲେଟର ନମ୍ବର ରହିଛି 6146, ଡେଟେଡ଼ ରହିଛି 3/3/22। Due to unavoidable situation arising out of server problem ଯୋଗୁଁ, ଟେକ୍ନିକାଲ ଇସ୍ୟୁ ଯୋଗୁଁ କମ୍ପ୍ୟୁଟର ବେସ୍ ଟେଷ୍ଟ ଯେଉଁଟାକି ଆପଣଙ୍କର ଗତକାଲିରେ ଥିଲା for the TGT CBZ held on 3/3/22, first sitting and second sitting at Parvati Enterprises campus of Divine Institute of Engineering and Technology, Podastia, Baripada, Mayurbhanj center has been cancelled. ସେ କ୍ୟାନସଲ୍ ହେଇଯାଇଛି ଏବଂ ରିସିଡ୍ୟୁଲ୍ ହେଇଛି, ଟେଣ୍ଟାଟିଭଲି ରିସିଡ୍ୟୁଲ୍ ଅନ୍ 12/3 ପାଇଁ ରିସିଡ୍ୟୁଲ୍ ହେଇଯାଇଛି at the same venue. The detail program and date of issue of admit card shall be notified subsequently. ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି। CHT cancel ହେଇଛି ଏବଂ ରିସିଡ୍ୟୁଲ୍ ହେଇଯାଇଛି ଦୁଇଟି ଯାକ ସିଫ୍ଟ CBZର। ତ ନିଶ୍ଚିତ ଭାବେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବାହାରିଲା form fill up notification, letter number ରହିଛି 712, ଡେଟେଡ଼ 3/3/22। ଅଶୋକ କୁମାର ନାୟକଙ୍କ ପାଖରୁ ରହିଛି ଚିଠି। ଅଲ୍ ପ୍ରିନ୍ସିପାଲଙ୍କୁ ରହିଛି ଏବଂ ହେଡ଼ମିଷ୍ଟ୍ରେସନକୁ ରହିଛି। Deposit of online return and matriculants fees through SB Collect for the students admitted through e admission process under SAMS. ସେଥିପାଇଁ ଦେଖନ୍ତୁ, ଇଏ ରହିଛି ସାମ୍ସ ପାଇଁ ଯେଉଁ ଫି ଗୁଡ଼ିକ ଥିଲା, ୱିଦାଉଟ୍ ଫାଇନ୍ ରହିଛି 3/3/22ରୁ 31/3/22 ଏବଂ ୱିଥ୍ ଫାଇନ୍ ରହିଛି ₹250 2/4ରୁ 11/4, with a fine of 500 ରହିଛି 12/4ରୁ 20/4। ତ ନିଶ୍ଚିତ ଭାବେ ଦେଖନ୍ତୁ, ହାର୍ଡ଼ କପି ଡିଟେଲ୍ସ ମଧ୍ୟ ଆପଣଙ୍କୁ ଆନେକ୍ସର 1 2ରେ ପଠାଇ ଦିଆଯିବ, ଡାଉନଲୋଡ଼ କରାଯିବ, ସବମିଟ୍ କରାଯିବ SB collect e receipt. ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଆପଣଙ୍କର +2 ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଫିଜ୍ ପାର୍ଟିକୁଲାର ମଧ୍ୟ ରହିଛି ₹430 ରେଜିଷ୍ଟ୍ରେସନ୍ ଫି ବାବଦରେ, ସ୍ପୋର୍ଟସ୍ ଫି ବାବଦରେ ଯାହା ବି ଅଛି total. Besides, college has to deposit ₹20 in case of students coming from the other boards. ତାକୁ ଛାଡ଼ିକି ଅଦର ବୋର୍ଡ଼ରୁ ଯେଉଁମାନେ ଆସିଥିବେ, ସେଥିପାଇଁ ₹20 ଦେବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏ ଅପଡ଼େଟ୍ଟି ଅଛି Government of Odisha State Project Unit Management Unit MDMରୁ ରହିଛି 121, ଡେଟେଡ଼ ରହିଛି 3/3/22। ଫ୍ରମ୍ ଶ୍ରୀ ସନତ କୁମାର ମହାନ୍ତିଙ୍କ ପାଖରୁ ଅଲ୍ କଲେକ୍ଟରଙ୍କୁ ରହିଛି ଚିଠି। Provision of hot cooked meal under MDM to hostel boarders. Hostel ବୋର୍ଡ଼ରମାନଙ୍କୁ hot cook ଦେବା ପାଇଁ ରହିଛି ମିଲ୍ଟିକୁ। Inviting reference to the subject above, I am directed to say that as per decision of government The schools from 1 to V triple I have reopened and shall continue to function with strict adherence of COVID protocol. ଗଭର୍ଣ୍ଣମେଣ୍ଟଙ୍କ decision ଅନୁସାରେ ଏଟା ଖୋଲି ସାରିଛି ଏବଂ କଣ୍ଟିନ୍ୟୁ କରିବ କୋଭିଡ଼ ପ୍ରୋଟୋକଲ୍ ଅନୁସାରେ। But the hostel boarders of class 1 to V triple I have to miss the hot cup cooked meals since reopening of hostels, as MDM has been stopped at school as a precautionary measures to prevent the spread of corona infection. ଯେହେତୁ ଏମାନଙ୍କର କରୋନା ଇନଫେକ୍ସନ୍ ପାଇଁ ଷ୍ଟପ୍ କରାଯାଇଛି MDM, ସେମାନେ ମିସ୍ କରୁଛନ୍ତି ବୋର୍ଡର୍ସ ମାନେ। Government have therefore decided to provide these students hot cooked meals at their hostel under the supervision of the hostel superintendent, warden of SME and SSD schools. ଯେଉଁଗୁଡ଼ିକରେ ହଷ୍ଟେଲ ଅଛି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ପୁଣି ଦେବା ପାଇଁ ସ୍ଥିର କରିଛନ୍ତି। The district education officer shall ensure supply of requisite rice stock and cooking cost as per entitlement of the boarders to the concerned hostel superintendent, warden for providing hot cooked meals to the boarders at the hostels. ଯେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ହଷ୍ଟେଲରେ ଥିବା ବୋର୍ଡରମାନଙ୍କୁ MDM ରୋଷେଇ କରିକି ଦେବା ପାଇଁ। Dry ration and cooking cost shall, however, continue to be provided to other students until MDM is reintroduced at schools as and when government may be decide. District education officer may kindly be instructed to take necessary arrangements for early supply of hot cooked meals to boarders of SME and SSD school. ତ ନିଶ୍ଚିତ ଭାବେ ଦେଖନ୍ତୁ, ଅଦର ଷ୍ଟୁଡେଣ୍ଟକୁ ଡ୍ରାଏ ରେସନ୍ କଷ୍ଟ ଦିଆଯିବ ଏବଂ ଏଇ ସ୍କୁଲର ପିଲାମାନଙ୍କୁ ଦିଆଯିବ ହଟ୍ କୁକ୍ଡ MDM meal. ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି ଆମ ପାଖରେ। ତ ଦେଖନ୍ତୁ, ଏଠି ମଧ୍ୟ ଆମେ କହି ରଖିଥିଲୁ ଯେ ମଧ୍ୟାହ୍ନ ଭୋଜନ ପାଇଁ ଥିଲା 12:30ରୁ 1 ଭିତରେ ପିଲାମାନେ ଗୋଡ଼ ହାତ ମୁହଁ ଧୋଇ ପରିଷ୍କାର ହୋଇ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ପ୍ରସ୍ତୁତ ହେବେ ଏବଂ ଗୋଟାଏ ସମୟରେ ମଧ୍ୟାହ୍ନ ଭୋଜନ ଖାଇ ଘରକୁ ଯିବେ। ତ ଇଏ ଥିଲା ହେଉଛି ଗୋଟିଏ ଡାଇରେକ୍ଟର ରହିଥିଲା, ଏଇଟା ହେଉଛି ଗାଇଡ଼ଲାଇନ୍ କେନ୍ଦ୍ରାପଡ଼ାର। ତ ଏଠି ଆମେ କହି ରଖୁଛୁ ପୁଣି ଥରେ, ଗଭର୍ଣ୍ଣମେଣ୍ଟ ତରଫରୁ ହଷ୍ଟେଲ ବୋର୍ଡରଙ୍କୁ ଆସିଗଲାଣି ହଟ୍ କୁକ୍ଡ MDM meal. ତ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ମଧ୍ୟ ସବୁ ସ୍କୁଲରେ ଲାଗୁ ହୋଇଯାଇପାରେ। ଏ ରହିଛି ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ଜୟ ଜଗନ୍ନାଥ।